ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡିଆଯତୀନର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଯିବା କୁରାଙ୍ଗ ଶାସନ ଜଗନ୍ନାଥ ମନ୍ଦିର। ଗୋଟିଏ ବଢ଼ିଆ ସୁନ୍ଦର ମନ୍ଦିରଟିଏ ଅଛି, ଯେଉଁଟା ଭୁବନେଶ୍ୱର ଠାରୁ 25 କିଲୋମିଟର ଦୂରରେ। ଗଲାବେଳେ ଭୁବନେଶ୍ୱର ଯଦି ବାହାରିବେ, ଭୁବନେଶ୍ୱରରୁ ଫୁଲନଖରା, ତାପରେ ଫୁଲନଖରାରୁ ନିଆଳି ରାସ୍ତାରେ ଗଲେ ଅଡ଼ଶପୁର ରାସ୍ତାରେ ଆମେ ଯାଇକି ପହଞ୍ଚିଲେ ଭୁବନେଶ୍ୱର ଠାରୁ 25 କିଲୋମିଟର ଦୂରରେ କୁରାଙ୍ଗ ଶାସନ ଛକ ପଡ଼ିବ। ଛକର ଜଷ୍ଟ ଡାହାଣ ପଟେ ଆପଣ ଦେଖିବେ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର, 50 ମିଟର ଖଣ୍ଡେ ଦୂରରେ ପଡ଼ିବ, ଯେଉଁଠିକି ଆମ୍ରପଲ୍ଲୀ ରିସର୍ଟ ବି ଅଛି ଆଉ ଜଗନ୍ନାଥ ମନ୍ଦିର ତା ପାଖରେ ଅଛି। ଜଗନ୍ନାଥ ମନ୍ଦିର ଅଛି, ବଡ଼ ସୁନ୍ଦର ମନ୍ଦିରଟିଏ। ମୁଁ ଗଲାବେଳେ ମନ୍ଦିରର ପହଡ଼ ତ ପଡ଼ିଯାଇଥିଲା, କିନ୍ତୁ ମୋତେ ଯାହା ହଉ ପ୍ରଭୁଙ୍କର ଦର୍ଶନ ମିଳିଲା। ଦର୍ଶନ କଲା ପରେ ମୁଁ ଅବଢ଼ା ଖାଇବାକୁ ଚିନ୍ତା କଲି ଏବଂ ସେଠି ଅବଢ଼ା ବି ମିଳେ। ଆମକୁ ଅବଢ଼ା 70 ଟଙ୍କା ପର୍ ପର୍ସନ୍ ଦେୟ ଦେବାକୁ ପଡ଼େ ଏବଂ ମୋତେ ସେଦିନ ମିଳିଛି ଅନ୍ନ, ଡାଲି, ବେସର, ଶାଗ, ପନିର, ତା ସହିତ ଶେଷକୁ କ୍ଷୀରି ଏବଂ ମିଠା ମିଳିଥିଲା। ମୁଁ ଯେତେବେଳେ ମନ୍ଦିର ଭିତରକୁ ପଶିଲି, ସେଠି ଚନ୍ଦନ ବାସ୍ନା, ଚାରିପଟେ ଚନ୍ଦନ ବାସ୍ନା ଆସୁଥାଏ। ମୋତେ ଲାଗୁଥାଏ ଯେମିତି ପ୍ରଭୁ ମୋତେ ଯେମିତି ଡାକିକି ଏଠିକି ନେଇ ଆସିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ମହିମା ତ ବୁଝିବା କଷ୍ଟ। ସିଏ ତ ଅନ୍ତର୍ଯାମୀ, ସିଏ ଯାହା ଚାହିଁବେ ସେୟା ହିଁ ହେବ। ତାଙ୍କ ଆଦେଶ ବିନା ପତ୍ର ବି ହଲିବନି ଗଛରେ। ତେଣୁ ମୁଁ ଭାବିଲି ଇଏ ବୋଧେ ମୋର ଭାଗ୍ୟରେ ଅଛି ଯେ କି ପ୍ରଭୁ ଡାକିଛନ୍ତି ଅବଢ଼ା ଖାଇବା ପାଇଁ। ତେଣୁ ତାଙ୍କ ପ୍ରସାଦ ମୁଁ ବସି ପଡ଼ିଲି ଏବଂ ଆନନ୍ଦର ସହିତ ଆନନ୍ଦ ବଜାରରେ ଅବଢ଼ା ସେବନ କଲି। ତେଣୁ ୟାର କୌଣସି ତୁଳନା ନାହିଁ। ଏପରି ଅବଢ଼ା ବି ପ୍ରକୃତରେ କେଉଁଠି ଦେଖିବାକୁ ମିଳେ ନାହିଁ। ପ୍ରତ୍ୟେକ ମନ୍ଦିରର ଭିନ୍ନ ଭିନ୍ନ ଟେଷ୍ଟ ଥାଏ ଆଉ ପ୍ରତ୍ୟେକ ମନ୍ଦିରରେ ଯେଉଁ ରୋଷେଇ ହୁଏ ନିଆରା ରୋଷେଇ। ଆଉ ଏଠି ଜଗନ୍ନାଥଙ୍କ ରୋଷେଇରେ ବା ଜଗନ୍ନାଥଙ୍କ ଅବଢ଼ା ତାର କୌଣସି ମୂଲ୍ୟ ବି ନାହିଁ, ଅମୂଲ୍ୟ ମୂଲ୍ୟ ସେଇଟା। ମୁଁ ମହା ଆନନ୍ଦରେ ଆନନ୍ଦ ବଜାରରେ ପ୍ରଭୁଙ୍କର ପ୍ରସାଦ ଅବଢ଼ା ସେବନ କଲି। ବାଃ, ମୁଁ ଭାବିଲି ମୋର କୋଟି ଜନ୍ମର ପୁଣ୍ୟଫଳ ମୋତେ ଯେମିତି ମିଳିଗଲା। ଆহ, କି ଅପୂର୍ବ ସେ ସ୍ୱାଦ, ସେ ଅପୂର୍ବ ସେ ବାସ୍ନା, ଅବଢ଼ାର ଯେଉଁ ବାସ୍ନା, ତା ଦେହରେ ତ ପେଟ ପୁରି ଯାଉଥାଏ। ଯଦିଓ ମନ୍ଦିରଟା ଟିକିଏ ଦୂରରେ, ଭୁବନେଶ୍ୱର ଠାରୁ ଟିକିଏ ଦୂରରେ, କିନ୍ତୁ ଏଠି ପହଞ୍ଚିଗଲା ପରେ ଆଉ ଏତେ ଦୂର ଲାଗେ ନାହିଁ, ଯେମିତି ପ୍ରଭୁ ଅଛନ୍ତି ଅର୍ଥ। ମୁଁ ଗରୁଡ଼ ଖୁମ୍ବ ପୂର୍ବରୁ ପ୍ରଭୁଙ୍କର ଦର୍ଶନ ନେଲି। ଭିତରକୁ ଆସ୍ତେ ଆସ୍ତେ ଗଲି ଏବଂ ପ୍ରଭୁଙ୍କର ଦର୍ଶନ ନେଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଏବେ ଜଗନ୍ନାଥ ମନ୍ଦିର ଆସିଥିଲି। ଜଗନ୍ନାଥ ମନ୍ଦିରରେ ବେଢ଼ା ଭିତରେ ଅଛି, ପ୍ରସାଦ ସେବନ କଲି। ବହୁତ ସୁନ୍ଦର ପ୍ରସାଦର କୌଣସି ତୁଳନା ତ ମୁଁ କରିବି ନାହିଁ। ପ୍ରସାଦ ଅତି ସୁନ୍ଦର ପ୍ରସାଦ। ସେ ପ୍ରସାଦ ଯେତେବେଳେ ମୁଁ ଭିତରକୁ ପଶିଗଲି, ଯେଉଁ ବାସ୍ନା, ସେ ବାସ୍ନାରେ ମୋର ଜାଣିଗଲି ଯେ ଇଏ ହେଉଛି ଜଗନ୍ନାଥଙ୍କ ପ୍ରସାଦ। ତେଣୁ ତା ପାଇଁ ଚିହ୍ନିବା ବି ଦରକାର ନାହିଁ। ପେଟ ଭରି ଖାଇଲି।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ଭିଡ଼ିଓ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।